ଘରଣୀ ଥିଲେ କି ହେବ, ଅଣ୍ଡରା ଚଣ୍ଡୀ ନହୋଇଲେ କି ହେବ, ସୁନ୍ଦରୀ ହେଲେ।
ହରେ, କବି ଆମର କେଡ଼େ ସୁନ୍ଦର ଲେଖିଛନ୍ତି। ଘରକୁ ସୁନ୍ଦରୀ ସେ ଘରଣୀ ଥିଲେ।
ହଁ, ହଁ।
ଆହୁରି ଘରଣୀ ଥିଲେ କି ହେବ, ସ୍ୱାମୀ ସେବା ନ କରିଲେ।
ଆଉ ସେଇଟା କଣ ସ୍ୱାମୀ ସେବା ହେଲାନି କି?
ଅଣ୍ଡି ଚଣ୍ଡୀ ବୋଲି କହୁଛୁ।
ନାଇଁ, ଏ ଘଇତା କାଶିକାରେ ଦାଣ୍ଡରେ ଗଣ୍ଡଗୋଳ କରିଥିବ। ଘଇତା ଠେଙ୍ଗାଟା ଧରି ବାହାରିଲା ବେଳେ ପନିଟା ଧରି ବାହାରିବ, ଚାଲ ମୁଁ ତମ ପଛପଟେ ଅଛି ବୋଲି କହିବ।
ଓହୋ, ଏମିତି କହିବେ?
ହଁ।
ହେଲେ ଆହୁରି କଣ କହିଲେ?
ନାଚକୁ ସୁନ୍ଦର ଦିଶେ ଲୋକ ବସିଲେ।
ଆହା, ଜନ ବସିଲେ।
ଜନ ବସିଲେ କି ହେବ, ଭୁଟୁରୁ ଭାଟର ନ ହୋଇଲେ, ଟୁପୁରୁ ଟାପର ନ ହୋଇଲେ।
ଫୁଟୁରୁ ଫାଟର ଟୁପୁରୁଟା ବହୁତ ସୁନ୍ଦର।
ଆଉ କଣ ଆଜ୍ଞା ମାନେ କଣ ଆମ ନାଚ ଦେଖୁଛନ୍ତି?
ଆଉ?
ଏ ବର୍ତ୍ତମାନ ଆମର ନାଚକୁ ଯୋଉମାନେ ପିଲାମାନେ ସବୁ ଦେଖୁଥିବେ, ଦି ଜଣ ପିଲା ବସିକି କଥା ହଉଥିଲେ।
କଣ?
ଏ କୁନ୍ଦିଲିଆ ବେଳା କୋଉ ଗାଁରେ ବୋଲି, କୋଉଠୁ ଆସିଛନ୍ତି?
ଏମିତି କହିବେ?
ଆଗରୁ ଆର୍ଟିଷ୍ଟ କୁଆଡେ ଗଲା ପଚାରୁଥିଲେ।
ହରି, ସରିଲା ନା ଅଛି?
ଶେଷ ପଦଟି ଅଛି।
କଣ?
ଗ୍ରାମକୁ ସୁନ୍ଦର ଦିଶେ ସଡ଼କ ଥିଲେ।
ଆହା, ରୋଡ ଥିଲେ।
ରୋଡ ଥିଲେ କି ହେବ, ରୋଡ ଦାଡେ ନ ହଗିଲେ କି।
ମୂର୍ଖ ନି, ବନ୍ଦ କରେ ଚଣ୍ଡାଳ। ରୋଡ ସାଇଡ ଝାଡ଼ା ଫେରିଲେ ସୁନ୍ଦର କିରେ?
ଓ, କେତେ ସୁନ୍ଦର ନା?
କି ପାଇଖାନାରେ ବସିଲେ ହଉନି?
ପାଇଖାନାରେ ବସିଲେ ଅସୁବିଧା ହବ।
ଆରେ, ପାଇଖାନାରେ ବସିଲେ ଅସୁବିଧା ନା ବାହାରକୁ ଗଲେ ଅସୁବିଧା?
ପାଇଖାନାରେ ବସିଲେ ଅସୁବିଧା ହବ।
ଅସୁବିଧା କଣ?
ଦି ବାଲ୍ଟି ପାଣି ପକେଇବା ପାଇଁ ପଡିବ।
ଓ, ପାଇଖାନା ବସିଲେ 2 ବାଲ୍ଟି ପାଣି ପକେଇବା ପାଇଁ ପଡିବ।
ହଁ।
ଆଉ ବାହାରେ ବସିଲେ?
ଦିଥର ଟ୍ରକ୍ ଏପଟ ସେପଟ ହେଲେ ରୋଡରେ ମିଶି ପୁରା ଚିକଣ ହେଇଯିବ, ସ୍ୱଚ୍ଛ ଭାରତ ଅଭିଯାନ ହେଇଯିବ।
ହରି।